+3 ଆଡିମିଶନ ପାଇଁ ପିଲାମାନେ ତମର ବାହାରୁଛି କେବେ? ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରୁଛି 12 ତାରିଖ। ଓକେ, ମନେ ରଖିଥାଅ, 12 ଅଗଷ୍ଟ 2023ରେ ତମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ବାହାରୁଛି। ତେଣୁ ଏ ଯେଉଁ ସିଲେକ୍ସନ୍ ବାହାରିବ, ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଏବଂ ସ୍ଲାଇଡ୍ ଅପ୍ ଏବଂ ଫ୍ଲୋଟ୍ରେ ରହିଛନ୍ତି, ସେମାନେ କ'ଣ କରିବେ? ପ୍ରଥମ କଥା ଦେଖ ପିଲାମାନେ, ତୁମେ ସ୍ଲାଇଡ୍ ଅପ୍ କରିଛ, ଠିକ୍ ଅଛି। ସ୍ଲାଇଡ୍ ଅପ୍ କରିଥିଲେ ବି କିନ୍ତୁ ତୁମର ସପୋଜ୍ ହେଇନାହିଁ, ଓକେ, ଯାହାର ହେଇଛି ଆଉ ହେଇନାହିଁ ସେଇଟା ଆମେ ଆଲୋଚନା କରିବା। ଥାର୍ଡ଼ ରାଉଣ୍ଡରେ ସପୋଜ୍ କିଛି ହେଲା ନାହିଁ, ଓକେ, ତାହେଲେ କ'ଣ କରିବ ନା ତୁମେ ଫୋର୍ଥ ରାଉଣ୍ଡକୁ ଅପେକ୍ଷା କରିବ। ଦେଖ ପିଲାମାନେ, ଫୋର୍ଥ ରାଉଣ୍ଡ କେବେ ଅଛି ନା ଫୋର୍ଥ ରାଉଣ୍ଡ ସିଲେକ୍ସନ୍ 24 ଅଗଷ୍ଟରେ ଅଛି। ବୁଝିହେଉଛି? କେବେ ନା 24 ଅଗଷ୍ଟରେ ଅଛି। ତେଣୁ ଯେଉଁମାନଙ୍କର ହେଲା ନାହିଁ ସେମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ରେ ହେଲା ନାହିଁ ଥାର୍ଡ଼ ସିଲେକ୍ସନ୍ରେ, ସେମାନେ ଫୋର୍ଥ ରାଉଣ୍ଡକୁ ମଧ୍ୟ ଅପେକ୍ଷା କରିବେ। ଆଉ ଫୋର୍ଥ ରାଉଣ୍ଡରେ ଯଦି କୌଣସିଥିରେ ନ ହୁଏ, ଯେଉଁଠି ଲାଷ୍ଟ ହେଇଥିଲା, ଯେଉଁଠି ଲାଷ୍ଟ ତାଙ୍କ କଲେଜରେ ହେଇଥିଲା, ସେଇଠି ଆଡ଼ମିସନ୍ କରିନେବେ। ବୁଝିହେଲା? ତାପରେ ଯେଉଁମାନେ ଫ୍ଲୋଟ୍ କରିଥିଲେ ସେଇମାନେ ବି, ସେମାନଙ୍କ ପାଇଁ ବି ସେଇଆ ଜିନିଷ। ତେଣୁ ସ୍ଲାଇଡ୍ ଅପ୍ ଯାହାର ଆସିଲା, ଯାହାର ନ ଆସିଲା ତ ମୁଁ କହିଦେଲି, ଯାହାର ଆସିଲା, ସପୋଜ୍ ଥାର୍ଡ଼ ସିଲେକ୍ସନରେ ତୁମର ଆସିଲା, ସ୍ଲାଇଡ୍ ଅପ୍ରେ ତୁମର ଆସିଲା କିମ୍ବା ଫ୍ଲୋଟ୍ରେ ଆସିଲା, ତୁମେ ଚାହୁଁଛ ଆଡ଼ମିସନ୍ କରିବା ପାଇଁ, ତେଣୁ ତୁମେ କ'ଣ କରିବ? ଫ୍ରିଜ୍ କରିକିରି ତୁମେ ଆଡ଼ମିସନ୍ କରିବାକୁ ଯିବ, ଠିକ୍ ଅଛି। ତେଣୁ ଆସିଲେ ଯଦି ପସନ୍ଦ ନାହିଁ ତାହେଲେ ତୁମେ ଅଟୋମେଟିକାଲି ସେଟା ସ୍ଲାଇଡ୍ ଅପ୍ ହେଇଯିବ, ତୁମେ ୱେଟ୍ କରିବ ଫୋର୍ଥ ରାଉଣ୍ଡ ସିଲେକ୍ସନକୁ। ବୁଝିହେଲା? ତାପରେ ଯେଉଁମାନଙ୍କ ପାଇନାହାନ୍ତି ଆଡ଼ମିସନ୍, ଯେଉଁମାନେ କରିନାହାନ୍ତି ଆଡ଼ମିସନ୍, ସେମାନଙ୍କ ପାଇଁ ବି କିଛି, ମାନେ ଥର୍ଡ଼ ରାଉଣ୍ଡ ସିଲେକ୍ସନ୍ ହେଲା, ସେମାନେ ଜମା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ପାଇଲେ, ସେମାନେ ପାଇଲା ପରେ କ'ଣ କରିବେ ନା ସେମାନେ ଏଇ ଯେଉଁ ତିନୋଟି ଅପସନ୍ ଅଛି, ସ୍ଲାଇଡ୍ ଅପ୍ ନାଇଁ, ସ୍ଲାଇଡ୍ ଅପ୍, ଫ୍ରିଜ୍ ଆଉ ଫ୍ଲୋଟ୍, ଏଇ ତିନିଟାରୁ ଅପସନ୍ରୁ ଗୋଟିଏ ଚୁଜ୍ କରିବେ, ଠିକ୍ ଅଛି। ତେଣୁ ସ୍ଲାଇଡ୍ ଅପ୍ କେବଳ, ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ କେବଳ ଥର୍ଡ଼ ରାଉଣ୍ଡ ସିଲେକ୍ସନ୍ ପରେ ସିଲେକ୍ସନ୍ରେ ଅଛି, କିନ୍ତୁ ଫୋର୍ଥ ରାଉଣ୍ଡ ଲାଷ୍ଟ ରାଉଣ୍ଡ ସେଥିରେ ଆଉ କୌଣସି ମାନେ ଫ୍ରିଜ୍, ସରି, ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ରହିବ ନାହିଁ। ତେଣୁ ଫ୍ରିଜ୍ କେବଳ ରହିବ। ତେଣୁ ସେମାନେ କ'ଣ କରିବେ? ଯେଉଁମାନଙ୍କର ନୂଆ ହେଲା ସେମାନେ ସ୍ଲାଇଡ୍ ଅପ୍ କରିପାରିବେ, ଫ୍ଲୋଟ୍ କରିପାରିବେ, ନହେଲେ ଫ୍ରିଜ୍ କରିକିରି ସେମାନେ ଆଡ଼ମିସନ୍ କରିବାକୁ ଯିବେ। ଏବଂ ଥାର୍ଡ଼ ରାଉଣ୍ଡର ଆଡ଼ମିସନ୍ 14ରୁ 17 ପର୍ଯ୍ୟନ୍ତ ଯିବ। ଏବଂ ଯାହାର କୌଣସି ନହେଲା କିମ୍ବା ସ୍ଲାଇଡ୍ ଅପ୍ ନହେଲା, ସେମାନେ କ'ଣ କରିବେ? ଫୋର୍ଥ ରାଉଣ୍ଡକୁ ଅପେକ୍ଷା କରିବେ। ଆଉ ଫୋର୍ଥ ରାଉଣ୍ଡରେ ତୁମର ଜାଣିଛ 24 ଅଗଷ୍ଟରେ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ହେଇଯିବ, ସେଟା ଲାଷ୍ଟ ସିଲେକ୍ସନ୍, ଯେଉଁଥିରେ କି କେବଳ ଫ୍ରିଜ୍ ଅପସନ୍ ଦେଖେଇବ। ଏବଂ ଫ୍ରିଜ୍ କରିକି ଯେଉଁମାନେ ବି ବାକିଆ ଟାକିଆ ଥିବେ, ମାନେ ସ୍ଲାଇଡ୍ ଅପ୍ର ହଉ ଫ୍ଲୋଟ୍ର ହଉ, ସେମାନେ ସମସ୍ତେ ଫ୍ରିଜ୍ କରିକି ସେମାନେ ଆଡ଼ମିସନ୍ କରିବେ, ଠିକ୍ ଅଛି। ତେଣୁ ଆଡ଼ମିସନ୍ କରିଦିଅ ପିଲାମାନେ, ଯେଉଁଠି ବି ମାନେ ଇଚ୍ଛା କରୁଛ ଆଡ଼ମିସନ୍ କରିଦିଅ, ଇଚ୍ଛା ନାହିଁ ଯଦି ଆଡ଼ମିସନ୍ କର ନାହିଁ। କିନ୍ତୁ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ରେ ତୁମେ ଆଡ଼ମିସନ୍ ଯେଉଁଠି ବି ହେଇଥିଲା ତୁମେ ଆଡ଼ମିସନ୍ କରିଦେବ। ତାପରେ ସେକେଣ୍ଡ ଫେଜ୍କୁ ଆମେ ଯିବା। ଓକେ, ତେଣୁ ଗୋଟିଏ ପ୍ରଶ୍ନ ଆସୁଛି ଯେ କଲେଜ ଚେଞ୍ଜ କରିବାକୁ ଚାହୁଁଛି, ଅନର୍ସ ଚେଞ୍ଜ କରିବାକୁ ଚାହୁଁଛି, କ'ଣ କରିବି? ଆରେ କଲେଜ ଚେଞ୍ଜ କରିବାକୁ ଚାହୁଁଛ, ଅନର୍ସ ଚେଞ୍ଜ କରିବା, ତୁମେ ଆଡ଼ମିସନ୍ ନେଇଯାଇଛ, ଓକେ, କିନ୍ତୁ ବର୍ତ୍ତମାନ ଆଉ ହେଇପାରିବନି, ବର୍ତ୍ତମାନ ଆଉ ହେଇପାରିବନି। କିନ୍ତୁ ହେବ କେତେବେଳେ ନା ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ କେବେ ବାହାରିବ ନା ଏଇ ଯେଉଁ ତୁମର 28 ପର୍ଯ୍ୟନ୍ତ ଚାଲିଲା, ତାପରେ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ଫର୍ଷ୍ଟ ୱିକ୍ରେ ଯେଉଁ ସେକେଣ୍ଡ ଫେଜ୍ ଆସିବ, ସେକେଣ୍ଡ ଫେଜ୍ରେ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁମାନେ ଅନର୍ସ ଆଡ଼ମିସନ୍ କରିଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ସେମାନେ କ'ଣ କରିବେ? ଚେଞ୍ଜ କରିବେ, କଲେଜ ଚେଞ୍ଜ କରିବେ, ଅନର୍ସ ଚେଞ୍ଜ କରିବେ। ଆଉ ସେମାନେ କ'ଣ କରିବେ ନା ସେମାନେ ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲେ ସେଇ ID ପାସୱାର୍ଡ଼କୁ ଯାଇକରି ସେମାନଙ୍କୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଓକେ, ତେଣୁ ଅପସନ୍ ଚେଞ୍ଜ କରିବେ, କଲେଜ ଚେଞ୍ଜ କରିବେ, ଆଉ ଥରେ ଆପ୍ଲାଏ କରିବେ। ଓକେ, ତେଣୁ ଆଉ ଥରେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ଯଦି ଆଡ଼ମିସନ୍ ହେଇଛନ୍ତି ତାଙ୍କର ପଇସା କୁଆଡ଼େ ଯିବନି। ହଁ, ସେକେଣ୍ଡ ଫେଜ୍ରେ ମୁଁ କହିଦିଏ, ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେଲେ ପୁଣି ସେଇ ପ୍ରୋସେସ୍ ଚାଲିବ, ପୁଣି ସେ ଯେଉଁ ଫ୍ରିଜ୍ ପ୍ରୋସେସ୍ କିମ୍ବା float process, slide up process ଯେମିତି ଫାର୍ଷ୍ଟ ଫେଜ୍ରେ ହେଇଥିଲା ସେମିତି ଚାଲିବ, ନୂଆ କରି ଚାଲିବ। ଓକେ, ତେଣୁ ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଛନ୍ତି, ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେବେ, ସେମାନଙ୍କୁ ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଏଇଠି ମୁଁ କହି ରଖେ, ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଏବଂ ପଇସା ଦେଇଛନ୍ତି, ସେ ପଇସା କୁଆଡ଼େ ଯିବନି, ସେମାନେ ଫେରି ପାଇବେ। ତେଣୁ ତିନୋଟି ରାଉଣ୍ଡ ଯେତେବେଳେ ମାନେ ସରି ସେକେଣ୍ଡ ଫେଜ୍ ସରିଯିବ କିମ୍ବା ଆଡ଼ମିସନ୍ ସରିଯିବ, ତାପରେ ଆଡ଼ମିସନ୍ ସରିଲା ପରେ ସମସ୍ତଙ୍କର ଯାହା ବି ବାକିଆ ଟାକିଆ ପଇସା ଅଛି, ସେଗୁଡ଼ିକ ସବୁ ଦେବେ। ଆଉ ଯଦି ସେକେଣ୍ଡ ଫେଜ୍ରେ ହେଇଯାଏ, ସେମାନେ କ'ଣ କରିବେ ନା ଫର୍ଷ୍ଟ ଫେଜ୍ରେ ଯେଉଁଠି ଆଡ଼ମିସନ୍ କରିଥିଲେ ସେଠୁ CLC ଆଣିବେ, CLC college leaving certificate ଆଣିକିରି ଆଡ଼ମିସନ୍ ଏପଟେ ନେବେ। ଠିକ୍ ଅଛି। ସେକେଣ୍ଡ ଫେଜ୍ କ'ଣ ନା ସେକେଣ୍ଡ ଫେଜ୍ ମୁଁ ତୁମକୁ କହିଲି ନୂଆ କରି ଯେମିତି ଫର୍ଷ୍ଟ ଫେଜ୍ ସେମିତି ସେକେଣ୍ଡ ଫେଜ୍ ଆସିବ। ଠିକ୍ ଅଛି। ଆଚ୍ଛା, ଯେଉଁମାନେ ଜମା ଆଡ଼ମିସନ୍ ମାନେ ଆପ୍ଲାଏ କରିନାହାନ୍ତି ଫର୍ଷ୍ଟ ଫେଜ୍ରେ, ସେମାନେ ନୂଆ କରି ID password generate କରିକି ମାନେ ଆପ୍ଲାଏ କରିବେ। ଆଉ ଗୋଟେ କଥା, ଆଡ଼ମିସନ୍ ପଇସା ଫେରିବ କେବେ? ମୁଁ ତୁମକୁ କହିଲି, ଆଡ଼ମିସନ୍ ପଇସା ସବୁ ଆଡ଼ମିସନ୍ ସରିଲା ପରେ ତୁମର ନିଶ୍ଚୟ ଫେରିବ। ଅଧିକ ପଇସା କଟିଯାଇଛି କିମ୍ବା ଆଡ଼ମିସନ୍ କରିକିରି ପଇସା ପାଇନାହାନ୍ତି, ସେଗୁଡ଼ିକ ସବୁ ତୁମକୁ ରିଟର୍ଣ୍ଣ ହେଇଯିବ। ତୁମେ ପାସବୁକ୍ ନମ୍ବର ଦେଇଛ। ତେଣୁ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କଲେ ନିଶ୍ଚୟ ଫେରିବ। ସେ ଆଡ଼ମିସନ୍ କରିଛ, ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିଛ, ଫାର୍ଷ୍ଟ ଫେଜ୍ରେ ବି ଆଡ଼ମିସନ୍ କରିକି ପଇସା ଦେଇଛ, ତେଣୁ ନିଶ୍ଚୟ ତୁମର ପଇସା ଫେରିଆସିବ। ସରକାର ତୁମର ପଇସା ନେବନି, ବୁଝିହେଉଛି? ତେଣୁ ପେମେଣ୍ଟ କରିଛି, ତେଣୁ ପେମେଣ୍ଟ କରିକିରି କରିଛି, ପଢ଼ିବାକୁ ଚାହୁଁନି। ଓକେ, ଆଉ ଗୋଟେ କଥା ହେଉଛି, ବହୁତ ପିଲା ପେମେଣ୍ଟ କରିଛନ୍ତି, ଫାର୍ଷ୍ଟ ଆଡ଼ମିସନ୍ କରିଛନ୍ତି, କିନ୍ତୁ ପଢ଼ିବାକୁ ଚାହୁଁନାହାନ୍ତି। ତେଣୁ ପଢ଼ିବାକୁ ନ ଚାହିଁଲେ କ'ଣ କରିବା? ମାନେ ଆଡ଼ମିସନ୍ ପଇସା ତ ଦେଇଦେଇଛ, ଆଡ଼ମିସନ୍ ପାଇଁ ତୁମେ ଫର୍ମ ଫିଲ୍ଅପ୍ କରିଥିଲ, ନାଇଁ କି? ଆଚ୍ଛା, ଯଦି ଆଉ କୌଣସି ଡାଉଟ୍ ହେଉଛି, ତାହେଲେ ଏଇ 155335କୁ କଲ୍ କରିକି ତୁମେ ବୁଝିପାରିବ। ଆଉ ଗୋଟେ କଥା ହେଉଛି ହଷ୍ଟେଲ କଥା। ହଷ୍ଟେଲ କେବେ ମିଳିବ? ଦେଖ ପିଲାମାନେ, ହଷ୍ଟେଲ କେବେ ସିଲେକ୍ସନ୍ ହୁଏ, କେମିତି ସିଲେକ୍ସନ୍ ହୁଏ? ହଷ୍ଟେଲ ତୁମର ଆଡ଼ମିସନ୍ ସରିବ, ଆଡ଼ମିସନ୍ ସରିକି ତୁମର ସ୍ୱାଗତ ହେବ। ଓକେ, ତେଣୁ ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ, ଠିକ୍ ଅଛି, ତେଣୁ ଆଡ଼ମିସନ୍ ସରିଲା ପରେ, ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ସରିଲା ପରେ କ୍ଲାସ୍ ଆରମ୍ଭ ହୋଇଯିବ। ତାପରେ ଯାଇକି ମାନେ ହଷ୍ଟେଲ ସିଲେକ୍ସନ୍ ହେବ ଏବଂ ତୁମକୁ ହଷ୍ଟେଲ ସିଲେକ୍ସନ୍ର ନୋଟିଫିକେସନ୍ ବାହାରିଯିବ, ନୋଟିସ୍ ବାହାରିବ ସେ କଲେଜରେ ଯେ ତୁମର କାହାର କାହାର ହଷ୍ଟେଲ ହେଇଛି। ବୁଝିହେଉଛି? ତ ହଷ୍ଟେଲ ସିଲେକ୍ସନ୍ କେମିତି ହୁଏ? ସମସ୍ତେ ଆଡ଼ମିସନ୍ କରିସାରିଲା ପରେ ହଷ୍ଟେଲ ସିଲେକ୍ସନ୍ ହୁଏ। ଆଉ ସମସ୍ତେ ଆଡ଼ମିସନ୍ ହେଇସାରିଲା ପରେ ତାପରେ କେତେ ପିଲା ରହିଲେ, କେତେ ପିଲା କ'ଣ କଲେ, ତାପରେ ଡିଷ୍ଟାନ୍ସ ତୁମର ଦେଖାଯିବ, କେତେ ଡିଷ୍ଟାନ୍ସରୁ ଆସିଛ, ପୁଣି ସେଠି ST, SC ଏଗୁଡ଼ିକ ସବୁ ଦେଖାଯିବ। ତେଣୁ କ୍ୟାଟେଗୋରୀ ଦେଖାଯିବ। ତେଣୁ ଏଇଗୁଡ଼ିକ ଦେଖିକିରି ଏବଂ ମାର୍କ ଦେଖାଯିବ, ତୁମର କେତେ ମାର୍କ ଅଛି, ସେ ଅନୁସାରେ ତୁମର ହଷ୍ଟେଲ ସିଲେକ୍ସନ୍ ହେବ। ସେମିତି ଯେ ମାନେ ଏଇଭଳି ସିଲେକ୍ସନ୍ ହେଇଯିବ ନାହିଁ, ହଷ୍ଟେଲ ସିଲେକ୍ସନ୍ ସେଇଭଳିଆ ହେବ, ମୁଁ ତୁମକୁ କହିଛି। ତେଣୁ ପିଲାମାନେ ସମସ୍ତେ ମାନେ ଅଣ୍ଟା ଭିଡ଼ି ଦିଅ, କାହିଁକିନା ଥାର୍ଡ଼ ସିଲେକ୍ସନ୍ ଆଉ ଫୋର୍ଥ ସିଲେକ୍ସନ୍, ଦୁଇଟା ସିଲେକ୍ସନ୍ ରହିଲା ଫାର୍ଷ୍ଟ ଫେଜ୍ର। ଏବଂ ଫୋର୍ଥ ସିଲେକ୍ସନ୍ରେ ଡାଇରେକ୍ଟ ଆଡ଼ମିସନ୍ କରିବ, କୌଣସି ସ୍ଲାଇଡ୍ ଅଫ୍ ଆଉ ମାନେ ଇଏ ରହିବ ନାହିଁ, ଫ୍ଲୋଟ୍ ରହିବ ନାହିଁ। ତେଣୁ ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିଛନ୍ତି, ଯଦି ନ ହେଇଛି, ସେମାନେ ଅପେକ୍ଷା କରିବେ ଫୋର୍ଥ ସିଲେକ୍ସନ୍ ପର୍ଯ୍ୟନ୍ତ, କିନ୍ତୁ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିବେ। କିନ୍ତୁ ଯେଉଁମାନଙ୍କର ସ୍ଲାଇଡ୍ ଅଫ୍ ହେଇଯାଇଛି, ଓକେ, ସ୍ଲାଇଡ୍ ଅଫ୍ ହେଇଯାଇଛି, ସେମାନେ ଚିନ୍ତା କରିବେ ଯେ ମୁଁ ସେଠି ଆଡ଼ମିସନ୍ କରିବି ନା ନାହିଁ। ଯଦି ଚିନ୍ତା କରିକି ପାଉନାହାନ୍ତି, ତାହେଲେ ମାନେ ଚୁପଚାପ ରହିଯିବେ, ଫୋର୍ଥ ରାଉଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ। ଯଦି ଆଉ ଗୋଟେ କଲେଜରେ ହେଇଗଲା, ତାହେଲେ ଭଲ କଥା। ବୁଝିହେଉଛି? ତେଣୁ ଏଇଗୁଡ଼ିକ ହେଲା କଥା। ତେଣୁ ସମସ୍ତେ ଏଇ ମାନେ ଭିଡ଼ିଓଟିକୁ ସେୟାର କରିବ, ସମସ୍ତେ ଜାଣିବେ। ବହୁତ ପ୍ରଶ୍ନ ପିଲାମାନଙ୍କ ମନରେ ଯେ ଆମେ କ'ଣ କରିବା, କେମିତି କ'ଣ କରିବା। ଠିକ୍ ଅଛି, ସମସ୍ତେ ସେୟାର କରିବେ। ସେୟାର କଲେ ନିଶ୍ଚୟ ସମସ୍ତେ ଜ୍ଞାନକୁ ସେୟାର କଲେ ତୁମର ନିଜ ଜ୍ଞାନ ବି ବଢ଼ିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।